ସରକାର ଯଦି ଘର ଆମକୁ ଖଣ୍ଡିଏ ଆମକୁ ଯଦି ନଦେବେ, ମୁଁ ପାଠ ପଢ଼ିବି କେମିତି?
ଶୁଣିଲେ ତ ଆଜ୍ଞା, ଏତେ କମ୍ ବୟସର ପିଲାଟି ଆଜି ଏଭଳି ମନ ଦୁଃଖ କରି କହୁଛି, ସରକାର ଯଦି ଆମକୁ ଘର ଖଣ୍ଡିଏ ନଦେଲେ, ଆମ ଘରକୁ ବିଦ୍ୟୁତ ନ ଆସିଲେ ମୁଁ ପାଠ କେମିତି ପଢ଼ିବି? ଏ ଘରଟିକୁ ଆପଣ ଦେଖିପାରୁଥିବେ, ମାଟି ଝାଟିର ଘର। ଏଇଠି ଏ କୁନି ପିଲାଟି ପାଠ ପଢ଼ୁଛି। ହେଲେ ସନ୍ଧ୍ୟା ସମୟ ଆସିଗଲେ ପାଠ ପଢ଼ିବା ଯେମିତି ବନ୍ଦ ହୋଇଯାଉଛି। ଡିବି ଜଳୁଥିବ, ବହି କାଢ଼ି ପାଠ ପଢ଼ିଲା ବେଳେ ପବନ ଟିକେ ହୋଇଗଲେ ପାଠ ପଢ଼ିବା ବନ୍ଦ ହୋଇଯାଉଛି। ଚାଳ ଛପର ଗଳି ଯେତେବେଳେ ପାଣି ଭିତରକୁ ଚାଲି ଆସେ, ପାଠପଢ଼ା ବନ୍ଦ ହୋଇଯାଉଛି। କେମିତି ଏ କୁନି ପିଲାଟି ପାଠ ପଢ଼ିବ? ଆଉ ଏବେ ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ତାପରେ କ୍ଲବ ଘରେ ଆଶ୍ରୟ ନେଇଥିବା ଅର୍ଚ୍ଚନା ସାହୁଙ୍କ ଦୁଃଖ ନ କହିଲେ ସରେ। ଅନୁଗୁଳ ବ୍ଲକ ଚମ୍ପତି ମୁଣ୍ଡାରେ ଅର୍ଚ୍ଚନା ସାହୁ ରୁହନ୍ତି। ସ୍ତ୍ରୀ ସୁଭାଗିନୀ ସାହୁ ଓ 10 ବର୍ଷର ପୁଅଟିଏ ରହିଛି। ଅର୍ଚ୍ଚନା ଗାଁ ଗାଁ ବୁଲି ଚୁଡ଼ି ବେପାର କରି ପରିବାର ପ୍ରତିପୋଷଣ କରନ୍ତି। ବହୁ ଦୁଃଖ କଷ୍ଟରେ ଆଜବେଷ୍ଟ ଘର ଖଣ୍ଡିଏ କରିବାକୁ ସମର୍ଥ ହୋଇଥିଲେ, କିନ୍ତୁ ଦାଉ ସାଜିଲା ବର୍ଷା। 2019 ମସିହାରେ ବର୍ଷାରେ ଘରର କାନ୍ଥ ଖସି ପଡ଼ିଲା। ସ୍ଥାନୀୟ ତହସିଲଦାର ଆସି କେବଳ ଜରିପାଲ ଖଣ୍ଡିଏ ଦେଇ ନିଜର କର୍ତ୍ତବ୍ୟ ସାରିଦେଲେ। କିଛିଦିନ ଭୟଭୀତ ଅବସ୍ଥାରେ ସେହି ଭଙ୍ଗା ଘରେ ବସବାସ କଲେ। 2023 ମସିହାରେ ବିପଦ ସଂକୁଳ ଅବସ୍ଥାରେ ଥିବା ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଗଲା। ରାତିରେ ଶୋଇଥିବା ବେଳେ ଭାଙ୍ଗିଯିବାରୁ ନିଜର ଜୀବନ ବଞ୍ଚାଇ ଘରୁ ବାହାରକୁ ଦୌଡ଼ି ଆସିଥିଲେ ପରିବାର। ତା ପରଠୁ ବାର ଦୁଆର ଏଭଳି ବୁଲୁଛନ୍ତି ଅର୍ଚ୍ଚନାଙ୍କ ପରିବାର। କିଛିଦିନ ଏମିତି ବସବାସ କରିବାରୁ ଗାଁ ଲୋକେ ତାଙ୍କୁ କ୍ଲବ ଘରେ ଆଶ୍ରୟ ଦେଇଛନ୍ତି। 2 ମାସ ହେବ ଅସୁରକ୍ଷିତ ଅବସ୍ଥାରେ କ୍ଲବ ଘରେ ରହୁଛନ୍ତି। ହାତୀ ଓ ସରୀସୃପଙ୍କ ଭୟରେ କ୍ଲବ ଘରେ ଜୀବନ ଅତିବାହିତ କରୁଛନ୍ତି। ତେବେ ରାତିରେ ବନ୍ୟଜନ୍ତୁ ଓ ସରୀସୃପଙ୍କଠାରୁ ନିଜ ପିଲାକୁ ସୁରକ୍ଷା ଦେବା ପାଇଁ ରାତି ସାରା ଜଗି ରୁହନ୍ତି ବାପା ମା।
3 ବର୍ଷ ହେଲା ନା ଘର ପାଇଁ ମୁଇଁ କହିଲି, ମୋ କାଗଜପତ୍ର ଯୋଡ଼େଇ ଦେଲେ ବି ମୋ କାଗଜପତ୍ର ଚିରି ଦେଲେ। ଆଉ ଗାଁ ସରପଞ୍ଚକୁ ବି ଆମର ଦେଲି କହିଲି, ଗାଁ ସରପଞ୍ଚ କହିଲେ ଆମେ ଆମ ହାତରେ କିଛି ନାହିଁ। ଯଦି ସାର୍ ମୋ ହାତରେ ପଇସା ଥାଇତା, ବାତ୍ୟାରେ ଘର ଭାଙ୍ଗିଗଲା, ମୁଇଁ କ'ଣ ଘର ଖଣ୍ଡେ ଆଉ କରିପାରିଥାଇତିନି? ତମକୁ କ'ଣ ମୁଇଁ ମାଗିଥାଇତି? ଆଉ ମୁଇଁ କହିଲି ସାର୍, ଆଉ ମୋ ହାତରେ ତ ଟଙ୍କାଟେ ନାହିଁ, ମୋଠୁ କିରିନେ ନିଅ, ମୋତେ ଘର ଖଣ୍ଡେ ଦିଅ।
ତେବେ 2019 ପରଠାରୁ ଘର ଖଣ୍ଡିଏ ପାଇଁ ଆବେଦନ କରି ଆସୁଛନ୍ତି, ହେଲେ ଘର ଖଣ୍ଡିଏ ଏପର୍ଯ୍ୟନ୍ତ ମିଳିନି। ସ୍ଥାନୀୟ ସରପଞ୍ଚ, ବିଡିଓ, ଅନୁଗୁଳ ଜିଲ୍ଲାପାଳଙ୍କୁ ଏ ବାବଦରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ।
ଆଜ୍ଞା, ବାତ୍ୟାରେ ମୋ ଘରଟି ଭାଙ୍ଗିଯିବା ହେତୁ ମୁଁ ସରକାରକୁ ଯେତେ ଅନୁରୋଧ କରୁଛି, ସରପଞ୍ଚ, ବିଡ଼ିଓ, କଲେକ୍ଟର, ବିଡ଼ିଓ ଲାଷ୍ଟକୁ ମୋ କାଗଜପତ୍ର ସବୁ ଚିରିକି ଫୋପାଡ଼ି ଦେଲେ। ଲାଷ୍ଟକୁ କିଛି ଦଉଣ ବୁଝୁନାହାନ୍ତି। ସେଠୁ କୌଣସି ସରପଞ୍ଚକୁ ଦେଲି, ସରପଞ୍ଚ ବି ସେ କିଛି ପଦକ୍ଷେପ ନେଲେନି। ସେ କହିଲେ ମୁଁ ଏରା କିଛି କରିପାରିବିନି। ଆଉ ସେଥିଯୋଗୁଁ ମୁଁ ଆଜ୍ଞା ଆଉ RI ପାଲ ଖଣ୍ଡେ ଦେଇଛି ଆଉ ଟଙ୍କା 4000 ସାଙ୍କସନ୍ କରିଦେଇଛି। ତେଣୁ ଆଜ୍ଞା, ମୋର ତ ଘର ଦ୍ୱାର କିଛି ନାହିଁ। ମୁଁ ଆଜ୍ଞା ଏଇ ଖୁକୁରି କୁଡ଼ିଆ ଘରେ ମୋ ଛୁଆ ପିଲାକୁ ଧରିକି ରହିବି କେଉଁଠି?
ଅର୍ଚ୍ଚନା ସାହୁର ଘରଟି ଭାଙ୍ଗି ଯାଇଥିଲା, ଯେଉଁ ମେଘ ପବନ ହେଲା, ବାତ୍ୟାରେ ଭାଙ୍ଗି ଯାଇଥିଲେ। ଭାଙ୍ଗି ଯାଇଛି ସେହେତୁ ଆମ ଗାଁ କ୍ଲବରେ ସେ ରହିଥିଲା। ସେଠୁ ତାପରେ ଯାଇକିରି ପୁଣି ତାକୁ ଘର ଖଣ୍ଡରେ କୁଡ଼ିଆଡ଼ିଏ କରିକିରି ଅଛି, ଜରିପାଲ ମିଶି ମଡ଼େଇକିନା ଆଉ।
ତେବେ କ୍ଲବ ଘରେ ପରିବାରକୁ ଏକୁଟିଆ ଛାଡ଼ି ଏପଟେ ବେପାରକୁ ମଧ୍ୟ ଯାଇପାରୁନାହାନ୍ତି ଅର୍ଚ୍ଚନା। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁଛି, କିନ୍ତୁ ଅର୍ଚ୍ଚନା ସାହୁଙ୍କୁ ଘର ଖଣ୍ଡିଏ ମିଳୁନି। ତେବେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଖଣ୍ଡିଏ ନ ମିଳିବା, ଏହାକୁ ନେଇ ସ୍ଥାନୀୟ ଲୋକମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଚଳିତ ବର୍ଷ ଘର ତାଲିକାରେ ତାଙ୍କ ନମ୍ବର ନଥିବାରୁ ତାଙ୍କୁ ଘର ମିଳିପାରିନାହିଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କୁ ଘର ଖଣ୍ଡିଏ ମିଳିବ ବୋଲି ସେ ଆଶା ବାନ୍ଧି ରହିଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।